ଶ୍ରୀ ଶ୍ରୀ ସ୍ଵପ୍ନେଶ୍ଵର କୃଷକ ସଂଘ ଦ୍ୱାରା ଶୁକ୍ରବାର ଦିନ ସ୍ୱପ୍ନେଶ୍ୱର ମନ୍ଦିର ପ୍ରାଙ୍ଗଣରେ ସ୍ୱପ୍ନେଶ୍ୱର କୃଷକ ସଂଘ ତରଫରୁ କୃଷିର ଉନ୍ନତି ଏବଂ ଚାଷୀମାନଙ୍କ ମଙ୍ଗଳ ସକାଶେ ପୂର୍ବବର୍ଷ ଭଳି ଏହି ବର୍ଷ ମଧ୍ୟ ଅକ୍ଷୟ ତୃତୀୟାରେ ଅଖିମୁଠି ବପନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ସକାଳ 7 ଘଣ୍ଟିକା ସମୟରେ ଆରମ୍ଭ ହୋଇଥିଲା। ସର୍ବପ୍ରଥମେ ସ୍ୱପ୍ନେଶ୍ୱର ମନ୍ଦିରରେ ସ୍ୱପ୍ନେଶ୍ୱର ଏବଂ ଲକ୍ଷ୍ମୀନାରାୟଣଙ୍କୁ ସ୍ମରଣ କରି ଘରୁ ଆଣିଥିବା କାକରା, କ୍ଷୀରି, ପାଚିଲା ଫଳ, ନଡ଼ିଆ, ବିହନ, ଧୂପଦୀପ ଦେଇ ପୂଜାର୍ଚ୍ଚନା କରାଯିବା ପରେ ଧାନ ବିଲକୁ ହୁଳହୁଳି ଏବଂ ଘଣ୍ଟବାଦ୍ୟ ସହିତ ଧାନ କ୍ଷେତରେ ପହଞ୍ଚି କୃଷକଙ୍କ ଦ୍ୱାରା ସୂର୍ଯ୍ୟନାରାୟଣଙ୍କୁ ପୂଜାର୍ଚ୍ଚନା କରିବା ସଙ୍ଗେ ସଙ୍ଗେ ହଳ ଲଙ୍ଗଳକୁ ପୂଜା କରି ଦୁଗ୍ଧ ଚାଉଳ ଓ ହଳଦୀ ଚନ୍ଦନ ଦେଇ ଧାନ ବପନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଚାଷୀମାନେ ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ଗୀତ ପରିବେଷଣ ମାଧ୍ୟମରେ ଚାଷ କାମ ଆରମ୍ଭ କରିଥିଲେ। ପୁରାଣ ବର୍ଣ୍ଣିତ ଅଛି, ଏହି ଅକ୍ଷୟ ତୃତୀୟାରେ କୃଷି କାର୍ଯ୍ୟ ଆରମ୍ଭ କଲେ ଫସଲ ଭଲ ହୁଏ ବୋଲି। ତେଣୁ ଏହି ଅକ୍ଷୟ ତୃତୀୟା ଦିନ ପ୍ରତ୍ୟେକ ଚାଷୀ କୃଷି କାମ ଅନୁକୂଳ କରିଥାନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଋଷିକୁଲ୍ୟା ରୟତ ମହାସଂଘର ସମ୍ପାଦକ ଶ୍ରୀ ସୀମାଞ୍ଚଳ ନାହକ, ମୁଖ୍ୟ ବକ୍ତା ଭାବେ I Ramarao, ସମ୍ମାନିତ ଅତିଥି ଭାବେ ପୁରୁଷୋତ୍ତମ ପରିବା ବଜାର ସଭାପତି ଶ୍ରୀ କିଶୋର ଚନ୍ଦ୍ର ଦାସ, ବରିଷ୍ଠ ନାଗରିକ ସଂଘର ସଦସ୍ୟ ବନ୍ଧୁ ସାସମଲ, ବିପିନ ବେହେରା ଉପସ୍ଥିତ ଥିବାବେଳେ ବରିଷ୍ଠ ଚାଷୀ ଦଣ୍ଡପାଣି ଗୌଡ଼, ଲକ୍ଷ୍ମଣ ଗୌଡ଼, ସୋଲି ଗୌଡ଼, ନନ୍ଦ ଗୌଡ଼, ପ୍ରହ୍ଲାଦ ଗୌଡ଼, କାଳିଆ ମହାଙ୍କୁଡ଼, ସୁକୁଟା ଗୌଡ଼, କୁମ୍ଭାର ଗୌଡ଼, ଗଙ୍ଗା ଗୌଡ଼, କାଳିଆ ବେହେରା, ଟୁନା ବେହେରା, ଜଗନ୍ନାଥ ଦୋରା, ସନ୍ତୋଷ ଗୌଡ଼, ଅଭି ଗୌଡ଼ ଏବଂ ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର କୃଷକ ସଂଘର ସଭାପତି I Mukund Rao, ଉପସଭାପତି ଶ୍ରୀ ଲକ୍ଷ୍ମୀନାରାୟଣ ପାଣିଗ୍ରାହୀ, ସମ୍ପାଦକ କିଶୋର କୁମାର ସାସମଲ, କୋଷାଧ୍ୟକ୍ଷ ରମେଶ ଚନ୍ଦ୍ର ଗୌଡ଼, ଉପଦେଷ୍ଟା ପ୍ରଶାନ୍ତ କୁମାର ବେହେରା ଏବଂ ପଣ୍ଡିତ ପ୍ରଭୃତି ଏହି କାର୍ଯ୍ୟକ୍ରମ
ମୋ ନାଁ ହେଉଛି I Ramarao. ମୁଁ ଜଣେ ଚାଷୀ ଆଉ ମୋର ଗାଁ ହେଉଛି ପୁରୁଷୋତ୍ତମପୁର। ଆଉ ବର୍ତ୍ତମାନ ଆଜିର ଯେଉଁ ପୁରୁଷୋତ୍ତମପୁର ପଞ୍ଚାୟତ ସମିତିର ସ୍ୱପ୍ନେଶ୍ୱର ରଇତ ସଂଘ ଯେଉଁ ଭଳିଆ କାର୍ଯ୍ୟକ୍ରମ କରିଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ସ୍ୱାଗତ ଯୋଗ୍ୟ କରାଉଛି। ଆଉ ସେମାନେ ଆଗାମୀ ସମୟରେ ମଧ୍ୟ ଠିକ୍ ସେଇଭଳିଆ ଲାଗୁ ରଖିବା ପାଇଁ ମଧ୍ୟ ମୁଁ ତାଙ୍କୁ ଅନୁରୋଧ କରୁଛି। ଆଉ ବାସ୍ତବିକ ଚାଷୀମାନଙ୍କର ମେରୁଦଣ୍ଡ, ମାନେ ମେରୁଦଣ୍ଡ ଭାଙ୍ଗି ଯାଉଛି। ତେଣୁ।